ଧସିଲା ୬୦ ଫୁଟର ନଦୀବନ୍ଧ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜଳସମ୍ପଦ ବିଭାଗ ଅଧୀନ ଜରି ପଞ୍ଚାୟତର ସେଠୀ ସାହି ଖରସ୍ରୋତା ନଦୀବନ୍ଧ ଧସିଲା ପରେ ଏବେ ନଦୀ କୂଳିଆ ଲୋକେ ଆତଙ୍କିତ। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି। ଆମେ ଆଉଥରେ କହି ରଖୁଛୁ, ଧସିଲା ୬୦ ଫୁଟର ନଦୀବନ୍ଧ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଜଳସମ୍ପଦ ବିଭାଗ ଅଧୀନ ଜରି ପଞ୍ଚାୟତର ସେଠୀ ସାହି ଖରସ୍ରୋତା ନଦୀବନ୍ଧ ଧସିଲା ପରେ ଏବେ ନଦୀ କୂଳିଆ ଲୋକେ ଆତଙ୍କିତ। ଘଟଣାସ୍ଥଳରେ ଜଳସମ୍ପଦ ବିଭାଗ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ଦେଖିବାକୁ ମିଳିଛି।
ବିନୋଦ ବିହାରୀ ଦାସ, ଏଇ ଘାଇ ତଳ ମୁଣ୍ଡରେ ଆମ ଘର। ଅସୁବିଧା କ'ଣ, ଏଇ ଜାଗାରେ ପ୍ରତିବର୍ଷ ବନ୍ଧ ଧସୁଛି। ଆଚ୍ଛା, କଣ୍ଟ୍ରାକ୍ଟର କାମ କରୁଛି ଠିକ୍, ଠକେଇ ଦେଇ ଯାଉଛି, ଠିକ୍ ଭାବରେ କାମ କରୁନି। ଆମେ ଗାଁ ଲୋକ ଅଭିଯୋଗ କଲେ ମଧ୍ୟ କିଛି କେହି ଶୁଣୁନାହାନ୍ତି।
ନେତାମାନେ ଶୁଣୁନାହାନ୍ତି।
ଆଚ୍ଛା, ତେଣୁ ଏଇ କାମ ଚାରିଥର ଧସିଲାଣି, ଯାହାଫଳରେ ଏଇ ଜରି ପଞ୍ଚାୟତ ଏଇ ପୁରା ଭାସିଯିବ। ଯଦି ଏଇଟା ଭାଙ୍ଗିଯାଏ ପୁରା ଭାସିଯିବ ଏଇ ଜରି ପଞ୍ଚାୟତ, ଆଉ ରହିବନି ନା ରହିବନି। ପର 10,000 ଲୋକ ନିର୍ଭର କରୁଛନ୍ତି ଏଇ ଆରି ଉପରେ। ଜମି ବାଡ଼ି ଘର ଦ୍ୱାର ଏ ପଞ୍ଚାୟତ କିଛି ରହିବ ନାହିଁ। ଆସୁଛି ଆସିଲେ ତ ଆମେ ଭୟ ଭିତରେ ଅଛୁ ନା, ଆମେ ରାତିରେ ଶୋଉନୁ। ସରକାର ଏହାକୁ ତୁରନ୍ତ ପରମାନେଣ୍ଟ କାମ କରନ୍ତୁ।
ରମାକାନ୍ତ ସାମଲ। ଏଠି ପ୍ରତିବର୍ଷ ଆମେ ବିପଦରେ ରହିଛୁ। ବନ୍ୟା ଟାଇମ୍ରେ ଏଠି କାମ ହେଲା ବେଳେ ଆମେ ପ୍ରତିବାଦ କରୁଛୁ। କଣ୍ଟ୍ରାକ୍ଟରମାନେ ଆମକୁ ଧପେଇକି ଆମ କଥା ଶୁଣିଲେ ନାହିଁ। ଗାଁ ଗହଳିରେ ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ତାଙ୍କଠାରୁ ସେ ନାଞ୍ଚ ନେଇକି ଆମ କଥା ବି ନେତା ବି ଶୁଣିଲେ ନାହିଁ, ବୁଝିଲେ କି? ଆମେ ଏଠି 5000 ଲୋକ କି 10,000 ଲୋକ ଭାସିଯିବୁ। କାଲି ଗୋଟେ ବଡ଼ ଗାଡ଼ି ଗଲା, ଆଜି ଏଇ ଦେଖ ପରିସ୍ଥିତି କ'ଣ ହେଲା, ଭାସି ଅତଡ଼ା ଖସିଲା। କିନ୍ତୁ ଏ ବାବଦରେ ସରକାର ଯଦି 5000 ଲୋକ ମରିଯାଆନ୍ତି, ଆମେ ଗରିବ ଗୁରୁବା ଖଟିକି ଘର ଖଣ୍ଡା କରୁଛୁ, ଘର ରହିବ ନାହିଁ ନା ଆମେ ରହିବୁନୁ। ନାକି ସରକାର ଯେତେ ଶୀଘ୍ର ବ୍ୟବସ୍ଥା କର। ଆଉ ଗାଁ ନେତାମାନେ ବହୁତ ଅନ୍ୟାୟ ଅତ୍ୟାଚାର ଆମକୁ କରୁଛନ୍ତି। ଘାଇ ଦେଖୁନାହାନ୍ତି, ଏଟା କେତେ ଜରିବ ହେବ? 50 ଜରିବି। ବର୍ତ୍ତମାନ ଆମେ ପଥର ଯାଇଛି, ମାଟି ଯାଇଛି, ସବୁ ପାଣିରେ ଯାଇଛି। ବର୍ତ୍ତମାନ ଆମେ ମହା ବିପଦରେ ଅଛୁ। ନାକି ସରକାର ଯେତେ ବ୍ୟବସ୍ଥା କରନ୍ତୁ, ଆଉ ସରକାର କର୍ମଚାରୀମାନେ ଆଜି ଆସି ପହଞ୍ଚନ୍ତୁ।
ହେଲାଣି, ବନ୍ଧ ଧସି ଯାଉଛି। ପଥର ପ୍ୟାକ୍ କରିଦେଇକି ଖାଲି ଆଣୁଛନ୍ତି। ଯେଉଁମାନେ ଦେଖୁଛନ୍ତି ଦିଖଣ୍ଡ ପଥର ପ୍ୟାକ୍ କରିଦେଇ ପଳେଇ ଯାଉଛନ୍ତି, ବନ୍ଧର କାମ କରୁନାହାନ୍ତି। ନଈରୁ ଯେ ଚଟାଣ କରି ଆଣିକି ବନ୍ଧ ପ୍ୟାକ୍ କରିକି ରଫ୍ ମାରନ୍ତା, ଆମେ କ'ଣ ଏ ହଇରାଣ ହୁଅନ୍ତୁ କି? ଆମେ ବା ଦୁନିଆରୁ ଭାସିଗଲୁ, ଇଏ ଆମ ଘର ଦ୍ୱାର ଭାସିଲାଣି, ଆମେ ଫେର ରହିମୁ କେମିତି? ଆମେ ଅଭିଯୋଗ କରୁଛୁ, ଆମ ଅଭିଯୋଗ କେହି ଶୁଣୁନାହାନ୍ତି। ପାଣି ବଢ଼ିବାର ଅଛି କିନ୍ତୁ ଆମ ଏବେ ତ ଘାଇ ହେଲାଣି, ରାତିରେ ବି ଶୋଇପାରୁନୁ। ସେଇ ବନ୍ଧ ଯୋଗୁ ଯୋଗୁ ଆମ ଦିନ ଯାଉଛି। ଆଉ ଆପଣ ମନ୍ତ୍ରୀ ହେଇଛନ୍ତି, ଆମର କ'ଣ କରୁଛନ୍ତି? ଆମେ ଭୋଟ ଦଉଛୁ କାହିଁକି? ଇଏ କାମଟା ଯେମିତି ଆମର ଠିକ୍ ଭାବରେ ହଉ, ଆମେ ଟିକେ ରହିପାରିବୁ। ଗରିବ ଗୁରୁବା ଆମେ ଖଟିଖିଆ ଲୋକ ଏଠି ପଡ଼ିଛୁ, କିନ୍ତୁ ଆମେ ଆମର ଚାକିରି କିଛି ନାହିଁ। ଖଟିକି ପର ଦ୍ୱାରା ଆଣି ମୂଲ ନାଗି ଖାଉଛୁ। ନିଜ ସେ ଘର ଖଣ୍ଡ ଖଣ୍ଡ କେଉଁଠି କରଜ ଦାମ କରିକି ବଖରା ଦି ବଖରା କରିକି ରହିଛୁ, ସିଏ ବି ଆମର ପାଣିରେ ଯିବାର ହେଲାଣି। ଆମେ ଫେର ରହିମୁ କେମିତି ଏଠି ଦିହ ଧରିକି? 100 ମିଟର ବନ୍ଧ ଫାଳ ପଳେଇଛି, ଆଉ ଟିକେ ଧାର ରହିଛି। ଆମେ କେମିତି ରହିମୁ ଫେର? ପାଣି ଯେବେ ହୁଦସ ପଳେଇ ଆସିବ, ଆମେ ସେ ପାଣିରେ ରହିମୁ କେମିତି? ସରକାରକୁ ଆମେ କହୁଛୁ ଏତିକି, ଆମ ବନ୍ଧଟା କେମିତି କମ୍ପ୍ଲିଟ୍ କରିଦିଅନ୍ତୁ, ଆମେ ନିରାପଦ ଟିକେ ରହୁ।
ବିଞ୍ଝାରପୁରରୁ ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।